Hey guys, welcome back Mister Odia Tech YouTube channel. Friends, ଦେଖିପାରୁଥିବେ ଆମେ ଆଜି ପହଞ୍ଚି ଯାଇଛୁ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଯଦି ଆଜିକା ସମୟରେ ଆମେ କଥା ହେବା, ଯେଭଳି ଦିନକୁ ଦିନ ପେଟ୍ରୋଲର ପ୍ରାଇସ୍ ବଢ଼ି ଚାଲିଛି, ଏହି ସମୟରେ ଇଲେକ୍ଟ୍ରିକ୍ ଭେହିକେଲ୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିଣିବା ନିହାତି ଜରୁରୀ। ମୁଁ ସର୍ବପ୍ରଥମେ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଇଲେକ୍ଟ୍ରିରେ ଆମେ ଅଛୁ, ଯାହାକି ଏଠି ବିଭିନ୍ନ ପ୍ରକାର ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଇଲେକ୍ଟ୍ରିକ୍ ସ୍କୁଟି ଆପଣ ସମସ୍ତେ ଦେଖିବାକୁ ମିଳିଯାଉଛି। ଡିଟୋ ଯେଭଳି ଆପଣମାନେ ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ସେମ୍ ଟୁ ସେମ୍ ସେମିତି ଷ୍ଟାଇଲର ଗାଡ଼ି ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ବି ଆମେ ଆମର ପ୍ରିଭିୟସ୍ରେ ବି ଆମେ ଏକ ଭିଡ଼ିଓ ବନେଇଥିଲୁ, ଆମ ଇଲେକ୍ଟ୍ରିକ୍ ସ୍କୁଟି ଦେଖିଥିଲୁ, ଯାହାକି ଖାସ କରି ଏଇ ମଡ଼େଲଟା ନୂଆ ଆସିଛି। ଆମେ ସର୍ବପ୍ରଥମେ ଇଏ ମଡ଼େଲ ବିଷୟରେ କଥା ହେବା। ମୁଁ ମୋ କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆସିକି ଦେଖିବା ପାଇଁ। ଦେଖନ୍ତୁ, ଏଇ ମଡ଼େଲ ବିଷୟରେ ଆଜି ଆମେ କଥା ହେବା। ତା ସହିତ ମେନ୍ କଥା, ଆର ପ୍ରାଇସ୍ କେତେ ଆସିଯାଉଛି, ଯାହାକି ଯଦି ଆମେ ଆଜିକା ସମୟରେ ଦେଖିବୁ, ମାର୍କେଟରେ ବିଭିନ୍ନ ପ୍ରକାର ଭେରିଏଣ୍ଟରେ ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ଦେଖିବାକୁ ମିଳିଯାଉଛି। କିନ୍ତୁ ଆମ ଇଲେକ୍ଟ୍ରିକ୍ ଯେଉଁ ଆମେ ଆଜି ଦେଖୁଛୁ, ଆର ପ୍ରାଇସ୍ କେତେ, ତା ସହିତ ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଗଡ଼ି ପାରୁଛି, ତା ସହିତ ଆକୁ ଫାଇନାନ୍ସ କରିହେଉଛି କି ନାହିଁ। ନର୍ମାଲି ଡିଜେଲ ପେଟ୍ରୋଲ ଭେହିକେଲ୍ ଯେଭଳି ଆମେ କିଣୁଛୁ, ସ୍କୁଟି ହେଇଯାଉ କିମ୍ବା ବଡ଼ ଗାଡ଼ି ହେଇଯାଉ, ଆମେ ଯେମିତି ବ୍ୟାଙ୍କ ଫାଇନାନ୍ସ କରିପାରୁଛୁ, ଇଏ ସିଷ୍ଟମ୍ ବି ବ୍ୟାଙ୍କ ଫାଇନାନ୍ସ କରିହେବ। ଆଉ ବହୁତ ଖୁସିର କଥା, ଆମେ ଏମିତି ସମୟରେ ଆସୁଛୁ ବ୍ୟାଙ୍କ ଫାଇନାନ୍ସ କରିବା ପାଇଁ, ଏଠି ତାଙ୍କର ବ୍ୟାଙ୍କ ଷ୍ଟାଫ୍ ବି ଆଭେଲେବଲ୍ ଅଛନ୍ତି। ତାଙ୍କ ସହିତ କଥା ହେବୁ, ଗାଡ଼ିର ପ୍ରାଇସ୍ ବିଷୟରେ ଜାଣିବୁ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଅଲ୍ ଇନଫର୍ମେସନ୍ ବୁଝିପାରିବେ, ଯଦି ଏକ ଇଲେକ୍ଟ୍ରିକ୍ ଭେହିକେଲ୍ ଘରକୁ ନେବା ପାଇଁ ଚାହୁଁଛନ୍ତି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ଯେଉଁ ଅଛୁ ଆମ ଇଲେକ୍ଟ୍ରିକ୍ ସୋରୁମ୍ରେ, ଯାହାକି ଇଲେକ୍ଟ୍ରିକ୍ ଭେହିକେଲ୍, ଇଲେକ୍ଟ୍ରିକ୍ ସ୍କୁଟି ଆପଣଙ୍କ ସାମ୍ନାରେ ଅଛି। ସର୍ବପ୍ରଥମେ ଆର ପ୍ରାଇସ୍, ଟେକ୍ନିକାଲ ଡିଟେଲ୍ସ ଜାଣିବୁ, ଯାଇକି ସୋରୁମ୍ର ଓନରକୁ ଇନଭାଇଟ୍ କରିବୁ। ସାର୍, ମୁଁ ସର୍ବପ୍ରଥମେ ତ ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଚାହୁଁଛି। ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ହଁ ସାର୍, ମୁଁ ସର୍ବପ୍ରଥମେ ପଚାରିବା ପାଇଁ ଚାହୁଁଛି, ଏ ଯେଉଁ ଭେହିକେଲ୍ ଅଛି, ଭେହିକେଲ୍ର ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ସାର୍, ଇଏ ଭେହିକିଲ୍ର ପ୍ରାଇସ୍ ଅଛି 96,000 ଅଛି।
96,000 ଅଛି।
ଆଜ୍ଞା।
ଆମେ ବ୍ୟାଟେରୀ କଥା ହେବୁ।
ବ୍ୟାଟେରୀ ୟାର ସାର୍ ଅଛି ଆପଣ ଲିଥିୟମ୍ ଆୟନରେ ଅଛି, ଯାହାର ୱାରେଣ୍ଟି ଆମେ 3 ଇୟର୍ସ ଦେଉଛୁ।
ଯାହାକି ୱାରେଣ୍ଟି ଆପଣମାନଙ୍କୁ 3 ଇୟର୍ସ ବ୍ୟାଟେରୀ ଉପରେ ଆସିଯାଉଛି, ଲିଥିୟମ୍ ଆଇରନ୍ ବ୍ୟାଟେରୀ ଅଛି। ସାର୍, ସର୍ବପ୍ରଥମେ ଆମେ କଥା ହେବୁ, ଯେଉଁ ବ୍ୟାଟେରୀ ଅଛି, ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଗଡ଼ିପାରିବ?
ସାର୍, ଇଏ ୱାନ୍ ଟାଇମ୍ ଚାର୍ଜ ବସିଲେ ଆପଣ ଚାର୍ଜିଂ ଟାଇମ୍ ମୁଁ କହୁଛି, ଚାର୍ଜିଂ ଟାଇମ୍ ଆପଣ 3.5 ଘଣ୍ଟା, 4 ଘଣ୍ଟା ଆସିବ ଏବଂ ଥରେ ଫୁଲ୍ ଚାର୍ଜ ହେଲା ପରେ ଇଏ ଆପଣଙ୍କୁ 70ରୁ 80 କିଲୋମିଟର ଆସିବ ଆପଣ।
ଯାହାକି ୱାନ୍ ଟାଇମ୍ ଚାର୍ଜ ବସାଇଲେ 70 କିଲୋମିଟର ଗାଡ଼ି ଗଡ଼ି ପାରୁଛି। ତା ସହିତ ଆମେ ଯଦି ବ୍ୟାଟେରୀ କଥା ହେବୁ, ଯାହାକି ପାଖାପାଖି 3 ବର୍ଷ, ସେଇଟା ଆମେ ବ୍ୟାଟେରୀ ଗ୍ୟାରେଣ୍ଟିର ଯିବ କିମ୍ବା ୱାରେଣ୍ଟିର ଯିବ?
ଦେଖନ୍ତୁ, ଆମେ ଟର୍ମୋଲୋଜି ୱାରେଣ୍ଟି ହିଁ ୟୁଜ୍ କରୁଛୁ ଏଥିରେ। ଆଣ୍ଡ ଏହାର ଯେତେବେଳେ ଯଦି କିଛି ବାଇଚାନ୍ସ ପ୍ରୋବ୍ଲେମ୍ ଆସୁଛି, ତ ଇଏ ଆପଣ ରିପ୍ଲେସ୍ ହିଁ ହେବ। ଏଥିରେ ରିପେୟାରେବଲ୍ ଚାନ୍ସେସ୍ ବହୁତ କମ୍ ରହୁଛି, ବଟ୍ ଇଏ ରିପ୍ଲେସ୍ ହେବ। But what the terminology we are using, that is warranty.
ତା ସହିତ ସାର୍, ଯଦି ଆମେ କଥା ହେବା, ଆମେ ତ ଦେଖିପାରୁଛୁ ବହୁତ ବଢ଼ିଆ ଗାଡ଼ି ଅଛି। ଯଦି ଆମେ କଥା ହେବୁ, ୱାନ୍ ଟାଇମ୍ ଚାର୍ଜ ବସିଲେ ଆପଣ ଯେଭଳି କହିଲେ 3 ଘଣ୍ଟା ଲାଗିଯାଉଛି, ଯଦି ଆମେ ସେ 3 ଘଣ୍ଟାକୁ ୟୁନିଟ୍ ଉପରେ କାଲକୁଲେସନ୍ କରିବା, ପ୍ରାଇସ୍ କରିବା, ତାହେଲେ ୱାନ୍ ଟାଇମ୍ ଚାର୍ଜ ବସିଲେ ଆମକୁ କେତେ ଟଙ୍କା ଖର୍ଚ୍ଚ ଆସିଯାଉଛି?
ଦେଖନ୍ତୁ, ଆପଣ ଯେତେବେଳେ ୱାନ୍ ଟାଇମ୍ ଚାର୍ଜ କଲା ପରେ ଆପଣ maximum 2 to 3 unit consume କରିବ। ତ ଏବିକା ସିଚୁଏସନ୍ ଆମର per unit ₹4.5 means ଆପଣ 9 ଟଙ୍କାରୁ 13.5 ଟଙ୍କା ଭିତରେ ଆପଣ 70 ଟୁ 80 କିଲୋମିଟର ଆପଣ ରନ୍ କରିପାରିବେ।
ଯଦି ଆମେ କଥା ହେବା, ଫୁଲ୍ ଟାଇମ୍ ଭେହିକେଲ୍କୁ ଚାର୍ଜ ବସିବା ପାଇଁ ଯାଉଛୁ, 9ରୁ 9.5 ଟଙ୍କା ଆମର ଖର୍ଚ୍ଚ ଆସିଯାଉଛି, ଯାଇକି 70 କିଲୋମିଟର ପର୍ଯ୍ୟନ୍ତ ଗଡ଼ିପାରିବା। ତା ସହିତ ଯଦି ଆମେ କଥା ହେବା ଫ୍ରେଣ୍ଡସ୍, ଆଜିକା ସମୟ ଯଦି ଆମେ ଏକ ପେଟ୍ରୋଲ ଭେରିଏଣ୍ଟର ସ୍କୁଟି ନେଉଛୁ, ସ୍କୁଟିର ମେଣ୍ଟେନାନ୍ସ ଉପରେ ମୁଁ ଆପଣ ସମସ୍ତେ କଥା ହେଇଯାଉଛି। Time to time engine oil change କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଇଞ୍ଜିନ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆସିପାରେ, ତ ଆପଣଙ୍କୁ ତାକୁ ବି ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଯଦି ଆମେ କଥା ହେବା, ଆପଣଙ୍କୁ ପେଟ୍ରୋଲ ଭରିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଇଏ ଭେହିକେଲ୍ ନେଉଛନ୍ତି, ଆପଣଙ୍କୁ 70 କିଲୋମିଟର ପାଇଁ ମାତ୍ର 9ରୁ 9.5 ଟଙ୍କା ଖର୍ଚ୍ଚ ଆସିଯାଉଛି। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିବେ, ଭାଇ, ଗାଡ଼ିର ତ ବ୍ୟାଟେରୀ ବି ଖର୍ଚ୍ଚ ହେଉଛି, ବ୍ୟାଟେରୀ ବି ଟାଇମ୍ ପିରିୟଡ଼ ପରେ ଖରାପ ହେଇଯିବ। ସାର୍, ସର୍ବପ୍ରଥମେ ମୁଁ ପଚାରି ରଖିବି, ଯଦି ଆମେ ଭେହିକେଲ୍ ବ୍ୟାଟେରୀ ଖରାପ ହେଇସାରିଲା ପରେ 8ରୁ 10 ବର୍ଷ ପରେ ଆମକୁ କଷ୍ଟ କେତେ ଆସିଯିବ?
ଦେଖନ୍ତୁ ସାର୍, ଆମେ ବ୍ୟାଟେରୀ ଉପରେ ଆମେ 3 ବର୍ଷ ୱାରେଣ୍ଟି ଦେଉଛୁ। ବଟ୍ ଆମର as we are the Indian company, ଆମର ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହିସାବରେ, ଆମର ଡାଟା ହିସାବରେ ମିନିମମ୍ ଆପଣଙ୍କୁ 5.5 ବର୍ଷ, 6 ବର୍ଷ ହିଁ ଯିବ ହିଁ ଯିବ।
6 ବର୍ଷ ପରେ ଆମକୁ
ପରେ ଯଦି ଆପଣ କହୁଛନ୍ତି, ବଟ୍ ଏବିକା ସିଚୁଏସନ୍ରେ ଏହାର ବ୍ୟାଟେରୀର ଦାମ ଅଛି ଆପଣ 35-40 ହଜାର ଟଙ୍କା ଅଛି, 35 to 40 thousand. But ଯେଭଳି ଆପଣ 5-6 ବର୍ଷ ପରେ ତାର ଇଣ୍ଡିଆନ୍ ମାର୍କେଟ ଯେତେ କମ୍ପିଟେଟିଭ୍ ଆସୁଛି, ତା we can think that battery price should be less compare to today. ତ ଆଜିକା ସିଚୁଏସନ୍ ଇଏ 35,000 ରହିଛି।
ଯଦି ବି ଆମେ ଫ୍ୟୁଚରକୁ ଦେଖିବା, ଯେହେତୁ ଲିଥିୟମ୍ ଏବେ ଇଣ୍ଡିଆକୁ ଆସିନାହିଁ, ଅଦର କଣ୍ଟ୍ରିରୁ ଆମର ଟ୍ରାନ୍ସପୋର୍ଟ ହେଉଛି, ମେ ବି ଫ୍ୟୁଚରରେ କମିଯିବ। ଯଦି ବି ଆମେ 30,000 ଧରିବା, 5 ବର୍ଷ ପରେ ଆପଣଙ୍କୁ ଏ ଭେହିକେଲର 30,000 ଟଙ୍କା ବ୍ୟାଟେରୀ ଲଗାଇବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଏକ ପେଟ୍ରୋଲ ସ୍କୁଟି ଚଲାଉଛନ୍ତି, ଇୟରଲି ଆପଣଙ୍କୁ ଗ୍ୟାରେଣ୍ଟି 20,000 ଟଙ୍କା ପେଟ୍ରୋଲ ୱିଥ୍ ମେଣ୍ଟେନାନ୍ସ ଖର୍ଚ୍ଚ ଆସିଯାଉଛି। 5 ବର୍ଷ ଯଦି ନୋଟିସ୍ କରିବା, ମାତ୍ର ଲକ୍ଷେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ଆସିଯାଉଛି। କିନ୍ତୁ ଏ ଭେହିକେଲ ମାତ୍ର 30,000 ଟଙ୍କା, 70,000 ଟଙ୍କା ଆପଣମାନେ ସେଭ୍ କରିପାରିବେ ଯଦି ଇଲେକ୍ଟ୍ରିକ୍ ଚାଳକ ଗାଡ଼ି କିଣୁଛନ୍ତି। ତା ସହିତ ବି ସାର୍, ମୁଁ ପଚାରି ରଖିବି, ଆପଣଙ୍କ ପାଖରେ କେଉଁ କେଉଁ ଭେରିଏଣ୍ଟର ଗାଡ଼ି ଅଛି ଆଉ ସବୁଠୁ ଲୋଏଷ୍ଟ ଭେରିଏଣ୍ଟର କ'ଣ ଗାଡ଼ି ଅଛି?
ଏ ଦେଖନ୍ତୁ, ଆମ କମ୍ପାନୀ ଆମେ ଟୋଟାଲ୍ ଫାଇଭ୍ ଭେରିଏଣ୍ଟର ଗାଡ଼ି ରହୁଛି। Out of five, four is non register model and one is register model.
ଯଦି ସାର୍ ଆମେ କଥା ହେବା ଏଇ ଭେରିଏଣ୍ଟ, ଇଏ କ'ଣ register model?
No, this is without register model ରହିଛି। ତ ଆମର ଦେଖ, ଯେଭଳି ଆପଣ ଦେଖିପାରୁଛନ୍ତି
ମୁଁ କ୍ୟାମେରାମ୍ୟାନକୁ ଡାକି କହିବି କ୍ୟାମେରା ବୁଲେଇବା ପାଇଁ, ଯାହାକି ଦେଖିପାରୁଥିବେ ଏଠି ବି ତିନି ପ୍ରକାର ଭେରିଏଣ୍ଟର ଗାଡ଼ି ଅଛି।
ଆଜ୍ଞା, ଇଏ ଭଳିଆ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଫାଷ୍ଟ ମଡ଼େଲ୍ ରହୁଛି, ଯେଉଁ ଇନ୍ସପାୟାର ଗାଡ଼ି ରହିଛି। ଇଏ ବି ୟାର ଥରେ ଚାର୍ଜ କଲେ ଆପଣଙ୍କର 70ରୁ 80 କିଲୋମିଟର ଆସିବ। ଆଣ୍ଡ ଇଏ ଭେରିଏଣ୍ଟରେ ଆପଣଙ୍କ ଦୁଇ ପ୍ରକାର ବ୍ୟାଟେରୀ ବି ଆପଣ ପାଇପାରିବେ, ଯେହେତୁ ଏଇଟା ଲିଡ୍ ଏସିଡ୍ ବ୍ୟାଟେରୀ ଆସିବ, ଆଫ୍ଟର that lithium ଆୟନର ବି ବ୍ୟାଟେରୀ ଆସିବ। ଯେହେତୁ ଜାଣିଛନ୍ତି ଯେ ଲିଡ୍ ଏସିଡ଼୍ରେ ରହୁଛି, ଆଉ ପ୍ରିଭିୟସଲି ଯେଭଳି ଆପଣଙ୍କର ୱାଟର ଆଣ୍ଡ ସଲଫ୍ୟୁରିକ୍ ଆମେ ଢାଳୁଛୁ, ସେମିତି କିଛି ସିଷ୍ଟମ୍ ନାହିଁ।
କହିବାକୁ ଗଲେ ବ୍ୟାଟେରୀର କୌଣସି ପ୍ରକାର ମେଣ୍ଟେନାନ୍ସ ଆସିବ ନାହିଁ।
ହଁ, ଏଥିରେ କ'ଣ ହେଉଛି, ଆପଣଙ୍କ ଇଏ ଡ୍ରାଏ ବ୍ୟାଟେରୀ ରହୁଛି। ତାପରେ ଯେଉଁ ନନ୍ ରେଜିଷ୍ଟର ମଡ଼େଲ୍ ମୁଁ କହିଲି, ଏଥିରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବି ଦରକାର ପଡ଼ିବନି କି ଆପଣଙ୍କ ଆର୍ଟିଓକୁ ଯିବାକୁ ପଡ଼ିବନି କି ନମ୍ବର ପ୍ଲେଟ୍ ବି ଆସିବନି। ଅଣ୍ଡର 18 ବି ଆପଣ ଇଏ ଗାଡ଼ି ଚଲେଇ ପାରିବେ। ଯାହାଙ୍କ ପାଖରେ ଆପଣଙ୍କର ଡିଏଲ୍ ନାହିଁ, ସିଏ ବି ଚଲେଇ ପାରିବେ। ତ ଏଥିପ୍ରତି କିଛି ଆପଣଙ୍କର କଟକଣା ନାହିଁ ଆର୍ଟିଓ ତରଫରୁ।
ଯଦି ଆମେ ମୋଟାମୋଟି କଥା କହିବା, ନନ୍ ରେଜିଷ୍ଟର ଗାଡ଼ି ଯେହେତୁ ଆମ ପାଖରେ ଇଲେକ୍ଟ୍ରିକ୍ ଭେରିଏଣ୍ଟର ବି କିଛି ଆସୁଛି ଆଉ ରେଜିଷ୍ଟର କିଛି ବି ଆସୁଛି। ଯେଟା ନନ୍ ରେଜିଷ୍ଟର, ଯାହାକି ଆପଣଙ୍କୁ କୌଣସି ପ୍ରକାର ଲାଇସେନ୍ସର ଆବଶ୍ୟକତା ପଡ଼ିବ ନାହିଁ କିମ୍ବା 18+ ଯାଇକି 18 ବର୍ଷରୁ ଅଧିକ ପିଲାମାନେ ଚଲେଇପାରିବେ। ମେ ବି 16-17 ବର୍ଷର ପିଲା ଚାହିଁଲେ ଚଲେଇ ପାରିବେ। ତା ସହିତ ଏ ଗାଡ଼ି ଚଲେଇବା ପାଇଁ ହେଲେ ଆପଣଙ୍କୁ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି, ଲାଇସେନ୍ସର ଆବଶ୍ୟକତା ନାହିଁ, ଇନ୍ସୁରାନ୍ସର ଆବଶ୍ୟକତା ନାହିଁ। ବାସ୍ ହେଲମେଟ୍ ପିନ୍ଧନ୍ତୁ, ଏ ବାଇକ୍ ଚଲାନ୍ତୁ କିମ୍ବା ଏ ସ୍କୁଟି ଚଲାନ୍ତୁ। ତା ସହିତ ବି ଆମ ପାଖରେ ଏଠି ରେଜିଷ୍ଟର ଭେରିଏଣ୍ଟ ଅଛି। ସାର୍, ଯଦି ଆମେ କଥା ହେବା, ରେଜିଷ୍ଟର ଭେରିଏଣ୍ଟ ମିନ୍ସ ଗାଡ଼ିର ସ୍ପିଡ଼ ଅଧିକ ରହିଥିବ। ଯେଉଁ ଆର୍ଟିଓ ରେଜିଷ୍ଟର ହେବ, ସେଇ ପଇସାଟି କଷ୍ଟମର ଦେବ କିମ୍ବା କମ୍ପାନୀ ଦେବ?
ଦେଖନ୍ତୁ, ଯେଉଁ ଆମର ଇଲେକ୍ଟ୍ରିକ୍ ଭେହିକିଲ୍ରେ ରେଜିଷ୍ଟ୍ରେସନ୍ ଯେଉଁ ରହିଛି, ରେଜିଷ୍ଟ୍ରେସନ୍ ଫିସ୍ ରହିଛି, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟ ଅଛି, but nominal charges we have to pay, that is we are paying that money.
ଯାହାକି ଯଦି କୌଣସି କଷ୍ଟମର ନେବା ପାଇଁ ଚାହୁଁଛନ୍ତି, ସୋରୁମ୍ ଓନର୍ ବି ପେ କରିପାରିବେ। ତା ସହିତ ରେଜିଷ୍ଟ୍ରେସନ୍ ମନି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତା ସହିତ ସାର୍, ସର୍ବପ୍ରଥମେ ପଚାରିବି, ଇଲେକ୍ଟ୍ରିକ୍ ଭେହିକେଲକୁ ଆଜିକା ସମୟର ସରକାର ଚାହୁଁଛନ୍ତି ଲୋକମାନେ ୟୁଜ୍ କରନ୍ତୁ, ତ ସେଥିପାଇଁ ସରକାର କ'ଣ କିଛି ସବସିଡ଼ି ଦେଉଛନ୍ତି?
ଆଜ୍ଞା, ସବସିଡ଼ି ରହିଛି। ଯେଉଁଟା ରେଜିଷ୍ଟ୍ରେସନ୍ ମଡ଼େଲ୍ ରହିଛି, ସେଥିରେ ସବସିଡ଼ି ରହିଛି।
Non registration model?
No, non register ମଡ଼େଲରେ subsidy
ଯଦି ଆମେ କଥା ହେବା ରେଜିଷ୍ଟ୍ରେସନ୍ ମଡ଼େଲ, ଆମକୁ କେତେ ପରସେଣ୍ଟ ସବସିଡ଼ି ସରକାର ଦେଉଛନ୍ତି?
ଦେଖନ୍ତୁ, ରେଜିଷ୍ଟର ମଡ଼େଲରେ ପରସେଣ୍ଟେଜ୍ ନାହିଁ, that is per vehicle ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 5,000 ସବସିଡ଼ି ରଖିଛନ୍ତି।
ଯଦି ଆମେ ମୋଟାମୋଟି କଥା ହେବା, ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ରେଜିଷ୍ଟର ଭେହିକେଲ୍ ନେଉଛନ୍ତି, ରେଜିଷ୍ଟର ଭେହିକେଲ୍ ମିନ୍ସ ମୁଁ ଆପଣ ସମସ୍ତଙ୍କୁ ବୁଝାଇ ରଖୁଛି, ଯେଟା ନନ୍ ରେଜିଷ୍ଟର ସେଇଟାର ଟପ୍ ସ୍ପିଡ଼ କମ୍ ରହିବ ଆଉ ଯେଇଟାର ଟପ୍ ସ୍ପିଡ଼ ଅଧିକ ରହିବ, ସେଇଟା ରେଜିଷ୍ଟର କରିବାକୁ ପଡ଼ିବ, ଲାଇସେନ୍ସ, ହେଲମେଟ୍ ସବୁକିଛି ଆବଶ୍ୟକତା ପଡ଼ିବ। ଯେଟା ନନ୍ ରେଜିଷ୍ଟର ତ ଆପଣଙ୍କୁ କୌଣସି ପ୍ରକାର ସବସିଡ଼ି ମିଳୁନାହିଁ। ଯେଟା ରେଜିଷ୍ଟର ମଡ଼େଲ, ପର୍ ଭେହିକେଲ୍ ମାନେ ପର୍ ପିସ୍ ହିସାବରେ ଆପଣଙ୍କୁ 5,000 ଟଙ୍କା ଛାଡ଼ ମିଳିବ। ତା ସହିତ ସାର୍, ମୁଁ କହି ରଖିବି, ଆପଣଙ୍କ ପାଖରେ ଯେଉଁ ନନ୍ ରେଜିଷ୍ଟର ଭେରିଏଣ୍ଟ ଅଛି, ସବୁଠୁ ଲୋଏଷ୍ଟ କଷ୍ଟ ଯଦି ଆମେ କୌଣସି ଦର୍ଶକ ବନ୍ଧୁମାନେ ଲେଡ୍ ଏସିଡ୍ ବ୍ୟାଟେରୀ ସହ ନେଉଛନ୍ତି, ସବୁଠୁ ଲୋଏଷ୍ଟ କଷ୍ଟ କେତେ ଆସିଯିବ?
ସବୁଠୁ ଲୋଏଷ୍ଟ ଯେଭଳି ଆପଣ ଦେଖୁଛନ୍ତି ଇନ୍ସପାୟାର ଗାଡ଼ି, ଯେଭଳି ମୁଁ କହିଲି ଆପଣଙ୍କୁ, ତାର ଲିଡ୍ ଏସିଡ଼୍ରେ 63,000 ଆସୁଛି ତାର କଷ୍ଟ, that is lowest cost.
ତା ସହିତ ବି ଫ୍ରେଣ୍ଡସ୍ ଦେଖିଲେ, 63 ମାନେ 63,000, ସବୁଠୁ ଲୋଏଷ୍ଟ କଷ୍ଟରେ ଆପଣମାନେ ଭେହିକେଲ୍ ନେଇପାରିବେ। ସେଇଟା ଲେଡ୍ ଏସିଡ୍ ବ୍ୟାଟେରୀ ରହିବ। ଲେଡ୍ ଏସିଡ୍ ବ୍ୟାଟେରୀରେ ବି ଆପଣଙ୍କୁ କୌଣସି ପ୍ରକାର ମେଣ୍ଟେନାନ୍ସ କରିବାକୁ ପଡ଼ିବ ନାହିଁ। ତାପରେ ସାର୍, ମେନ୍ କଥା ଆମେ କଥା ହେବା, 60, 70, 80, 90 ଲକ୍ଷ ଦେଇକି ଲୋକମାନେ ଗାଡ଼ି କିଣୁଛନ୍ତି, ସେମାନଙ୍କୁ ଇଏମ୍ଆଇ ଫ୍ୟାସିଲିଟି କ'ଣ ଦିଆଯାଉଛି?
EMI facility ମୋ ପାଖରେ ରହିଛି। ଯେହେତୁ ଆପଣ ଜାଣିଛନ୍ତି, EMI ଏଥିରେ ଆମର ରହିଛି, HDB finance ରହିଛି, ତାପରେ ଆପଣଙ୍କର ରହିଛି ପେଟିଏମ୍ ରହିଛି, ତାପରେ ଜେଷ୍ଟ ମନି ବି ରହିଛି ଆଣ୍ଡ ତାପରେ ଶ୍ରୀରାମ ଫାଇନାନ୍ସ ବି ମୋ ପାଖେ ଆଭେଲେବୁଲ୍ ଅଛି। ଆଫ୍ଟର that only Paytm B also available ଅଛି ମୋ ପାଖେ।
ଆଉ ତା ସହିତ ବି ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ନୁହଁ, ଡେବିଟ୍ କାର୍ଡ଼ ଅଛି ବି, ଆପଣମାନେ ଚାହିଁଲେ ସିଙ୍ଗଲ୍ ସ୍ୱାଇପ୍ରେ ବି ଆପଣମାନେ ଗାଡ଼ି କିଣିପାରିବେ। ତା ସହିତ ଏଠି HDBର ବ୍ୟାଙ୍କ ଷ୍ଟାଫ୍ ବି ଅଛନ୍ତି। ଆମେ ତାଙ୍କଠୁ ବି କିଛି ଜାନକାରୀ ନେବୁ, ଯେଭଳି ଗାଡ଼ି ଫାଇନାନ୍ସ କରିବା ପାଇଁ ହେଲେ କିଏ କରିପାରିବେ। ସାର୍, ସର୍ବପ୍ରଥମେ ତ ମୁଁ ଡାକିବା ପାଇଁ ଚାହିଁବି ଯେଉଁ ଆପଣଙ୍କ ବ୍ୟାଙ୍କର ଷ୍ଟାଫ୍ ଅଛନ୍ତି।
ଆଜ୍ଞା, ସିଓର।
ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ଯେଭଳି ଆମେ ଇଲେକ୍ଟ୍ରିକ୍ ଭେହିକେଲରେ ଅଛୁ, ଯେଭଳି ଆମେ ଆଗରୁ ସ୍କୁଟି, ପେଟ୍ରୋଲ ଭେରିଏଣ୍ଟର ସ୍କୁଟି କିଣିଲା ବେଳେ ଆମକୁ ଫାଇନାନ୍ସ କରିବା ପାଇଁ ବିଭିନ୍ନ ପ୍ରକାର ଫ୍ୟାସିଲିଟି ଥାଏ, ଯାହାକି ଯେଉଁ ଇଲେକ୍ଟ୍ରିକ୍ ଭେହିକେଲ ଫାଇନାନ୍ସ କରିବା ପାଇଁ ସେମ୍ ଫ୍ୟାସିଲିଟି କିମ୍ବା ଡିଫରେଣ୍ଟ ଫ୍ୟାସିଲିଟି କିମ୍ବା କେଉଁମାନେ ଫାଇନାନ୍ସ କରିପାରିବେ, ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ, ଏଇ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ନାଇଁ, ସେମିତି କିଛି ନାହିଁ ଯେ ଏଇମାନେ ହିଁ କେବଳ ପର୍ଟିକୁଲାରଲି କରିପାରିବେ ଫାଇନାନ୍ସ, ଏମିତି କିଛି ନାହିଁ। ସମସ୍ତେ ଫାଇନାନ୍ସ କରିପାରିବେ। ତାଙ୍କର ଏଜ୍ 21 ବର୍ଷରୁ ଅଧିକା ହେଇଥିବା ଦରକାର ଏବଂ ଇନକମ୍ ସୋର୍ସ ନିଜର ଥିବା ଦରକାର। ତ ଆମେ ଜାଣିବା ଦରକାର ଯେ ହଁ, ସିଏ ଆମ ପଇସାଟାକୁ ଯେମିତି ନେବେ ସେମିତି ଦେଇପାରିବେ। ସେଇଟା ହେଉଛି ମେନ୍ ଜିନିଷ। ତାକୁ ଛାଡ଼ିକି ଡକୁମେଣ୍ଟେସନ୍ ଉପରେ ଦେଖିଲେ ତାଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଇଲେକ୍ଟ୍ରିକ୍ ବିଲ୍ ତାଙ୍କ ବାପାଙ୍କ ନାଁରେ ହେଉ, ତାଙ୍କ ନାଁରେ ହେଉ ବା ତାଙ୍କ ସ୍ତ୍ରୀଙ୍କ ନାଁରେ ହେଉ ବା ମାଆଙ୍କ ନାଁରେ ହେଉ, ଯାହା ନାଁରେ ଗୋଟେ ନିହାତି ଦରକାର।
ସାର୍, ଯଦି ଆମେ କଥା ହେବା, କୌଣସି ଦର୍ଶକ ବନ୍ଧୁମାନେ ଗାଡ଼ି କେବେ କିଣି ନାହାନ୍ତି, ଲୋନ୍ କେବେ କିଣି ନାହାନ୍ତି, ଫାର୍ଷ୍ଟ ଟାଇମ୍ ଲୋନ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ସେଟା ହେଇପାରିବ?
ହଁ, ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ତା ସହିତ ଯେଭଳି ମୁଁ ସାର୍ ଦେଖିଲି କି ଏଠି 60, 70, 80,000 ଟଙ୍କାରେ ବି ଗାଡ଼ି ଅଛି, 90,000 ଟଙ୍କା ବି ଗାଡ଼ି ଅଛି। ଯଦି ଆମେ ଏକ୍ଜାମ୍ପଲ୍ ଧରିବା, ଜଣେ ଦର୍ଶକ ବନ୍ଧୁ 60,000 ଟଙ୍କାର ଗାଡ଼ି ନେଉଛନ୍ତି, ସେମାନଙ୍କୁ ଡାଉନ୍ ପେମେଣ୍ଟ କେମିତି କ'ଣ ଆସିବ?
ସେଇଟା ତାଙ୍କର ସିବିଲ୍ ଉପରେ ପୁରା ଡିପେଣ୍ଡ କରୁଛି। ଯଦି ସିବିଲ୍ ଭଲ ଥିବ ତ ବହୁତ କମ୍ ଡାଉନ୍ ପେମେଣ୍ଟରେ ନେଇପାରିବେ। ଯଦି ନୂଆ କଷ୍ଟମର ହେଇଥିବେ, ମିନିମମ୍ 30,000 ପାଖାପାଖି, 27, 25, 25ରୁ 30,000 ଭିତରେ ଡାଉନ୍ ପେମେଣ୍ଟ ଦେଇକି।
ସାର୍, ଏଇଟା ରେଜିଷ୍ଟର ୱିଥ୍ ନନ୍ ରେଜିଷ୍ଟର ଦୁଇଟା ମଡେଲ?
ଦୁଇଟା ଯାକ ମଡ଼େଲ ଆମେ ଫାଇନାନ୍ସ କରୁଛୁ ଆମର ସେଇଥିରେ। ଆଉ ନୂଆ ଆମେ ଲଞ୍ଚ କରୁଛୁ, ଯେଉଁଟାକି ଆମେ ନନ୍ ରେଜିଷ୍ଟର୍ଡ଼ ଭେହିକିଲ୍ ବି ଆମେ ଫାଇନାନ୍ସ କରିପାରୁଛୁ। ରେଜିଷ୍ଟ୍ରେସନ୍ ଭେହିକିଲ୍ ତ ହେଇପାରୁଛି, କିଛି ଅସୁବିଧା ନାହିଁ।
ଯାହାକି ଫ୍ରେଣ୍ଡସ୍ ଶୁଣିଲେ, HDBର ବ୍ୟାଙ୍କ ଷ୍ଟାଫ୍ ଥିଲେ, ସିଏ ବି ଏଇ କଥା କହିଲେ। ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ EMIର ଇନଷ୍ଟଲମେଣ୍ଟରେ କିଣିବା ପାଇଁ ଚାହୁଁଛନ୍ତି, ଇଜିଲି କିଣିପାରିବେ। ତା ସହିତ ବି ମୁଁ କ୍ୟାମେରାମ୍ୟାନକୁ ଗୋଟେ କହିବି ପାଖକୁ ଆସିକି ଦେଖିବା ପାଇଁ। ଯାହାକି ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ଆମର ଯେଉଁ ସୋରୁମ୍ର ଓନରଙ୍କ ଚେମ୍ବର ଅଛି, ଯାହାକି ସେଠି କିଛି ଡିଭାଇସ୍ ରଖିଛନ୍ତି। ଯେଭଳି ସର୍ବପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ କହିଲି, ଏଇ ଡିଭାଇସ୍ ମାଧ୍ୟମ ଦ୍ୱାରା ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଥିବା ଡେବିଟ୍ କାର୍ଡ଼ରେ ବି EMI କରିପାରିବେ। ସର୍ବପ୍ରଥମେ ତ ଆପଣମାନେ ଦେଖନ୍ତୁ, ଏଠି ପେଟିଏମ୍ର ଏକ ଡିଭାଇସ୍ ଅଛି ଆଉ ଆକ୍ସିସ୍ ବ୍ୟାଙ୍କର ବି ଡିଭାଇସ୍ ଅଛି। ଯଦି ଆପଣମାନେ ଡାଇରେକ୍ଟ ସିଧାସଳଖ ଡେବିଟ୍ କାର୍ଡ଼ ନାହିଁ, ସରି, ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଆପଣମାନେ ଡେବିଟ୍ କାର୍ଡ଼ରୁ EMI କରିବା ପାଇଁ ଚାହୁଁଛନ୍ତି ବି ଏଠି EMI କରିପାରିବେ। ସର୍ବପ୍ରଥମେ ତ ମୁଁ ପଚାରି ରଖିବି ସାର୍, ଯଦି ଆମର ଡେବିଟ୍ କାର୍ଡ଼ରୁ କୌଣସି ପ୍ରକାର ଆମେ EMI କରୁଛୁ, ଆମକୁ କ'ଣ ଫ୍ୟାସିଲିଟି ମିଳୁଛି କିମ୍ବା କେତେ ସମୟ ଭିତରେ କ୍ଲିୟର ହେଇଯାଉଛି?
ଦେଖନ୍ତୁ ସାର୍, ଆମର ଯେଉଁ ପେଟିଏମ୍ ରହିଛି, ଏଥିରେ ଆପଣ both debit card and credit card ଦୁଇଟା କାର୍ଡ଼ରେ ଆପଣ ସ୍ୱାଇପ୍ କରିପାରିବେ ଏବଂ ଇଏ ଆପଣଙ୍କୁ maximum 5 to 10 minutes ଭିତରେ ଆପଣଙ୍କୁ କ୍ଲିଅରଲି ଇଣ୍ଡିକେଟ୍ ଆସିଯିବ, ଆପଣ କେତେ EMI ଦେବେ ଆଉ EMI amount କେତେ ରହିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ଏଥିରେ ଆସିଯିବ। It's
sir, ମୁଁ ଚାହୁଁଛି କିଛି ଗୋଟେ ଡେମୋଗ୍ରାଫି କରିକି ଦେଖିବା ପାଇଁ। ଯଦି ଆମର କୌଣସି ଦର୍ଶକ ବନ୍ଧୁମାନେ ଗୋଟେ ଡେବିଟ୍ କାର୍ଡ଼ ଧରିକି ଆସୁଛନ୍ତି, ତାଙ୍କୁ କେତେ ସମୟ ଭିତରେ ଲୋନ୍ ଆପ୍ରୁଭାଲ୍ ମିଳିଯାଉଛି? ଆସନ୍ତୁ ଗୋଟେ ଚୁଟକିରେ ଦେଖିନେବା।
ସିଓର, ଦେଖିବା ନିଶ୍ଚୟ।
ତ ସାର୍, ଏଇଟା ପେଟିଏମ୍ର ଡିଭାଇସ୍?
ହଁ, ଏଇଟା ପେଟିଏମ୍ ଡିଭାଇସ୍। ଏଥିରେ ଆମେ କିଛି ମାନେ within 5 to 10 minutes, suppose ମୁଁ ଆପଣଙ୍କୁ ଗାଡ଼ିର କଷ୍ଟ 63,000 ମୁଁ ଆପଣଙ୍କୁ ଡେମୋରେ ନେଉଛି।
ସାର୍, ଯେଉଁ 63,000 ମାରିଲେ ଆମେ ଏଇଟା ଡେବିଟ୍ କାର୍ଡ଼ ୟୁଜ୍ କରିବୁ?
Debit card.
କିନ୍ତୁ ମୋ ଆକାଉଣ୍ଟରେ ଡେବିଟ୍ କାର୍ଡ଼ରେ 63,000 ଆମାଉଣ୍ଟ ନାହିଁ।
ନୋ, 63,000 amount ନାହିଁ। କିଛି ବି ଆମାଉଣ୍ଟ ଥାଉ, ବଟ୍ ଆପଣ ଡେବିଟ୍ କାର୍ଡ଼ ଆପଣଙ୍କ ପାଖରେ ରହିବାର ଅଛି ଏବଂ ଆଗରୁ ୟା ପ୍ରତି ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିବ, ସେଇଭଳିଆ ଡେବିଟ୍ କାର୍ଡ଼ ଥିବା ଆବଶ୍ୟକ ରହୁଛି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, 63,000 ଆମେ ଗାଡ଼ିର ଆମାଉଣ୍ଟ ମାରିଦେଲୁ, ଯାଇକି ଡେବିଟ୍ କାର୍ଡ଼ରୁ EMI କରିବୁ। କିନ୍ତୁ ଆମ ଡେବିଟ୍ କାର୍ଡ଼ରେ ଏବେ ପଇସା ନାହିଁ, ଜିରୋ ବାଲାନ୍ସ ଅଛି। ସାର୍, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବୁ?
ନେକ୍ସଟ ଆମେ ଯେଭଳି ଆପଣ ଦେଖୁଛନ୍ତି, ଆପଣଙ୍କର 63,000 ଆମାଉଣ୍ଟ ହେଇଛି।
63,000।
ନେକ୍ସଟ ଆମେ କାର୍ଡ଼ ଇନସର୍ଟ କରିବୁ। ଇଏ ରହୁଛି ଆମର, ମୋର ଡେବିଟ୍ କାର୍ଡ଼ ରହୁଛି HDFC ବ୍ୟାଙ୍କରେ। ତ ଆମେ ଇନସର୍ଟ କରୁଛି ମୁଁ। ଏ କ୍ଲିୟରଲି ଆପଣଙ୍କୁ ଇଣ୍ଡିକେଟ୍ କଲା ୱିଦିନ୍ 5 to 5 minutes B, within 5 minutes ଆମେ ଜାଣିପାରୁଛୁ।
ଆମେ ଜାଣିପାରୁଛେ ଆପଣଙ୍କର 24 EMI ହେଇପାରିବ ଏବଂ ପର୍ EMI ଆପଣ ₹3206 ଦେଇ ଆପଣ ଗାଡ଼ିଟା ବି ନେଇପାରିବେ। ଯଦି ଆପଣ କେହି କଷ୍ଟମର ଚାହୁଁଛନ୍ତି ଯେ ୱିଦାଉଟ୍ ଡାଉନ୍ ପେମେଣ୍ଟରେ, ଜିରୋ ଡାଉନ୍ ପେମେଣ୍ଟ ବି ନେବା ପାଇଁ ଯଦି ଚାହୁଁଛନ୍ତି, ତେବେ ସେ ନେଇପାରିବେ।
ଯଦି ଆମେ ମୋଟାମୋଟି ସାର୍ କଥା ହେବା, ବାସ୍ ଡେବିଟ୍ କାର୍ଡ଼ ଆପଣ ଇନଷ୍ଟଲ୍ କରିଦେଲେ, ପ୍ରାଇସ୍ ମାରିଦେଲେ, ଆମକୁ ଦେଖେଇଦେଲା କି ଏତିକି EMI କରିହେବ, ଏତିକି ମାସ, ଲାଷ୍ଟ 24 ମାସ ପର୍ଯ୍ୟନ୍ତ ଅଛି। ବାସ୍ ଏଠି ଆପଣ ଆକ୍ସେପ୍ଟ କରିଦେଲା ମାତ୍ରକେ ହିଁ ଫାଇନାଲ୍ ହେଇଯିବ।
ୟେସ୍।
ତ ଫ୍ରେଣ୍ଡସ୍, ଦେଖିଲେ କିଭଳି ମାତ୍ର ଗୋଟେ ମିନିଟ୍ରେ ଆପଣଙ୍କୁ EMI ହେଇଗଲା। ଯଦି ଆପଣମାନେ ଡେବିଟ୍ କାର୍ଡ଼ ଆଣିବା ପାଇଁ ଚାହୁଁଛନ୍ତି, ଡେବିଟ୍ କାର୍ଡ଼ରୁ EMI କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ସିଙ୍ଗଲ୍ ଡକୁମେଣ୍ଟର ଆବଶ୍ୟକତା ପଡ଼ିବନି, ସିଙ୍ଗଲ୍ ସିଗ୍ନେଚର ଆବଶ୍ୟକତା ପଡ଼ିବନି କି ସିଙ୍ଗଲ୍ ଫଟୋର ବି ଆବଶ୍ୟକତା ପଡ଼ିବନି। ବାସ୍ କାର୍ଡ଼ ଇନସର୍ଟ କରନ୍ତୁ, ମାତ୍ର ଗୋଟେ ମିନିଟ୍ରେ ଆପଣଙ୍କ ଲୋନ୍ ଆପ୍ରୁଭାଲ୍ ହେଇଯିବ। ଆପଣମାନେ ଚାହିଁଲେ ଗାଡ଼ି ନେଇପାରିବେ। ଯଦି ଡେବିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ରୁ ଯଦି ହେଇଯାଉଛି ବି କରିପାରିବେ। ନଚେତ୍ ଆମେ ଯେଭଳି ଦେଖିଲୁ, HDBର ବ୍ୟାଙ୍କ ଷ୍ଟାଫ୍ ବି ଏଠି ସବୁବେଳେ ଆଭେଲେବୁଲ୍ ରହୁଛନ୍ତି, ତ ଆପଣଙ୍କୁ ସେ ବି ହେଲ୍ପ କରିପାରିବେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଡେବିଟ୍ କାର୍ଡ଼ ଯେଉଁ ଦର୍ଶକ ବନ୍ଧୁମାନେ ବୁଝିପାରୁନାହାନ୍ତି, ମେ ବି କିଛି କିଛି ଲୋକମାନେ କନଫ୍ୟୁଜ୍ ରହୁଥିବେ। ଆମେ ନର୍ମାଲି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମୟର ଯେଉଁ ଆମକୁ ATM card ମିଳେ, ସେଇଟା ଡେବିଟ୍ କାର୍ଡ଼ ବୋଲି କୁହାଯାଏ। ଆଉ ଯେଉଁଟା ଆମେ ଗୋଟେ କାର୍ଡ଼ ଆଣୁ, ଯେ କାର୍ଡ଼ରୁ ପ୍ରଥମେ ପଇସା ନେଉ, ମାସ ଲାଷ୍ଟକୁ ପଇସା ସୁଝୁ, ସେଇଟା ଡେବିଟ୍ କାର୍ଡ଼ କୁହାଯାଏ, କ୍ରେଡ଼ିଟ୍ କାର୍ଡ଼ କୁହାଯାଏ। ନର୍ମାଲି ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ଯେଉଁ ଡେବିଟ୍ କାର୍ଡ଼ ଆସିଥାଏ, ସେଇ ATM କାର୍ଡ଼ରୁ ବି ଆପଣମାନେ ଚାହିଁଲେ ଲୋନ୍ କରିପାରିବେ ସିଧାସଳଖ।